ପଲିଥିନ ତଳେ ବିତୁଛି ଜୀବନ। 5 ଟଙ୍କିଆ ଆହାରରେ ପୁରୁଛି ତିନି ପ୍ରାଣୀଙ୍କ ପେଟ। ଆମେ କହୁଛୁ ମାଲକାନଗିରିର ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ପରିମଳ ହାଲଦାର ଏବଂ ତାଙ୍କ ପରିବାର ସମ୍ପର୍କରେ। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଘର ଦ୍ୱାର, ଜମିବାଡ଼ି ସବୁ କିଛି ବିକି ସାରିଛନ୍ତି ପରିମଳ।
ମୋର ଏବେ ଉପରେ ଛାତ ନାହିଁ। ହଁ, ଘର ବନାଇବା ପାଇଁ ଗୋଟେ ଆମର ଗୋଟେ ଇସି ନାହିଁ। ଗୋଟେ ଭାଇ ଆସିକିନା ମୋତେ ଟିକେ ଟିନା ଘରଟୁ ବନାଇ ଦେଉଛି। ହଁ, ଆମେ 5 ଟଙ୍କା ମିଲ୍ସ ଆଣି ଖାଉଛି। ଏବେ ଏମିତି ଅବସ୍ଥାରେ ମୋର ଆଉ କିଛି ବାଟ ନାହିଁ। ସେଥିପାଇଁ ଏବେ ମୁଁ ସରକାର କାছে ଆବେଦନ କରୁଛି ଯେ ମୋତେ ଯଦି ଟିକେ ସାହାଯ୍ୟ କରିଥାନ୍ତା, ତାହେଲେ ଟିକେ ଉପକାର ହେଇଥାନ୍ତା।
ସ୍ୱାମୀଙ୍କ ତ ଦେହ ଭଲ ନାହିଁ। ଆଜି ପ୍ରାୟ 4 ବର୍ଷ, 4.5 ବର୍ଷ ହେଇଛି। କିନ୍ତୁ ଛୁଆ ଆଉ ଗୋଟେ 8 ବର୍ଷର ଝିଅଟା ଆଉ ସ୍ୱାମୀ ନିଜ ଉପରେ, ମୋ ମୁଣ୍ଡ ଉପରେ ବୋଝ ହେଲା ଭଳିଆ ଅଛନ୍ତି। ମୁଁ କେଉଁଠି କାମଧନ୍ଦା ବି ଆଙ୍କୁ ଛାଡ଼ିକି କେଉଁଠି କାମରେ ବି ଯାଇପାରୁନି କି କିଛି କରିପାରୁନି। ହେଲେ କେମିତି ମୋ ଘର ଚଳିବ?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ ସରକାରୀ ଜାଗାରେ ପଲିଥିନ୍ ଟାଙ୍ଗି ରହୁଛନ୍ତି ପରିମଳ। ଡାକ୍ତରଖାନା ଭିତରୁ ସରକାରଙ୍କ 5 ଟଙ୍କିଆ ଦୁଇଟି ଆହାର ପ୍ୟାକେଟ୍ ଆଣି ତିନି ଜଣ ଖାଉଛନ୍ତି। ତେବେ ସୋସିଆଲ ମିଡିଆରୁ ପରିମଳଙ୍କ ସମସ୍ୟା ସମ୍ପର୍କରେ ଜାଣି ସାହାଯ୍ୟର ହାତ ବଢ଼ାଇଛନ୍ତି ଜଣେ ସହୃଦୟ ବ୍ୟକ୍ତି।
ତାଙ୍କ କହିବା ଅନୁସାରେ ଯେ 5 ଟଙ୍କିଆ ମିଲ୍ସ ଆଣୁଛି ଗଭର୍ଣ୍ଣମେଣ୍ଟର ଯେଉଁଟା ଆଭେଲେବଲ୍ ହେଉଛି, ଆଉ ସେଇଟା ମିଲ୍ସ ସେ ତିନି ଜଣ ଯାକ ଖାଉଛି। ମୋର ତରଫରୁ ମୁଁ ସହଯୋଗ କଲି, ତାଙ୍କୁ ଗୋଟେ 20,000 ଟଙ୍କା ଦେଲି। ଆଉ ତାଙ୍କେ କହୁଥିଲେ ଯେ ଗୋଟେ ଫ୍ୟାନ୍ ବିକ୍ରି କଲୁ ଆଉ ଗୋଟେ ଗ୍ୟାସ୍ ଟାଙ୍କି ଯେଉଁଟାକି ବିକ୍ରି କରିକି ଆମେ ତିରପାଲ ଆଣିଲୁ ଆଜ୍ଞା। ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି, ଗୋଟେ ଫ୍ୟାମିଲି ପୁରା। ଆଉ ପ୍ରଶାସନରୁ ମୋର ଅନୁରୋଧ, ତାକୁ ଟିକେ ହେଲ୍ପ କରାଯାଉ।
ସରକାରଙ୍କ ମାଳମାଳ ଯୋଜନା, ହେଲେ ପରିମଳଙ୍କୁ ଏ ଯୋଜନା ସବୁ ଯେମିତି ଉପହାସ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।